ଅଲ୍ ଓଡିଶା ଅଙ୍ଗନ୍ଓ୍ଵାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଵାଲେଶ୍ଵର ଜିଲ୍ଲା କମିଟିର ବୈଠକ ସାମାଜିକ ଦୂରତା ରକ୍ଷା କରି ଜଳେଶ୍ୱର ସ୍ଥିତ ଭଞ୍ଜଭବନ ପରିସରରେ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରିତା ପରିଡ଼ା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡିଶା ଅଙ୍ଗନ୍ଓ୍ଵାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅଭିନନ୍ଦନ ଖବରକାଗଜର ସମ୍ପାଦକ ଜଗଦୀଶ ମିଶ୍ର, ଅନ୍ୟତମ ଅତିଥି ଭାବେ ବସ୍ତା ବ୍ଲକ ସଭାନେତ୍ରୀ ସବିତା ସାହୁ, ସମ୍ପାଦିକା ପୁଷ୍ପମଞ୍ଜରୀ ଦାସ ଉପସ୍ଥିତ ଥିବାବେଳେ ସଭାନେତ୍ରୀ ଶ୍ରୀମତୀ ପଣ୍ଡା ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ଅଲ୍ ଓଡିଶା ଅଙ୍ଗନ୍ଓ୍ଵାଡି କର୍ମୀ ଓ ସହାୟିକାର ପାର୍ଥକ୍ୟ ଓ କାର୍ଯ୍ୟକାରିତା ବିଷୟରେ କହିବା ସହ ଜାତୀୟ ଶିକ୍ଷାନୀତିରେ ଅଙ୍ଗନ୍ଓ୍ଵାଡି କର୍ମୀ ଓ ସହାୟିକା କେମିତି ଉପକୃତ ହେବେ, ସେ ବିଷୟରେ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା ଚାଲିଛି ଓ ଚାଲିବ ବୋଲି କହିଥିଲେ। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ଏସ୍ଏନ୍ପିର ମୂଲ୍ୟବୃଦ୍ଧି, ମିନି ଅଙ୍ଗନ୍ଓ୍ଵାଡି କର୍ମୀଙ୍କୁ କର୍ମୀର ମାନ୍ୟତା, ସମାନ ଦରମା, ପଦୋନ୍ନତି ସହିତ ବିଭିନ୍ନ ଦାବିଗୁଡ଼ିକ ବିଷୟରେ ମାନ୍ୟବର ସରକାରଙ୍କ ସହ ଆଲୋଚନା ଚାଲିଛି ଏବଂ ଆଗାମୀ ଦିନରେ ଆଲୋଚନା କରି ତାକୁ କାର୍ଯ୍ୟକାରୀ କରିବେ ବୋଲି କହିଥିଲେ। ସର୍ବୋପରି ଗ୍ରାମ୍ୟ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ୍ ଦେବାକୁ ସରକାର ମାନି ନେଇ ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟକାରୀ କରିବେ ବୋଲି ମାନ୍ୟବର ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବସ୍ତା କମିଟିରେ ପ୍ରଭାସିନୀ ପାଲ, ମାହେଶ୍ୱରୀ ଦେ, ମାମିନା ଜେନା, ଆଶଲତା ମହାନ୍ତି, ବୀଣାପାଣି ବେହେରା, ସ୍ୱାଗତିକା ଦାସ, ରଞ୍ଜୁଲତା ବେହେରା, ଅନ୍ନପୂର୍ଣ୍ଣା ନାୟକ, ଉପଦେଷ୍ଟା ଧନଞ୍ଜୟ ସାହୁ, ବିଜୟ କୁମାର ପାଲ, ଜନାର୍ଦ୍ଦନ ଦାସ, ଜଳେଶ୍ୱରରୁ ସାଗରିକା ଦାସ ମହାପାତ୍ର, ମମତା ପାଳ, ତୋହପୋହି ମହାଳିକ, କାଜଲ ପରିଡ଼ା, ଅନିତା ଦାସ, ସୁବାସିନୀ ଗିରି, ରୁନୁ ତୁଡୁ, ମମତା ରାଉତ, ସରସ୍ୱତୀ ଧଳ, ଯମୁନା ମହାନ୍ତି, ସବିତା ମହାନ୍ତି, ସଞ୍ଚିତା ମହାପାତ୍ର, କାଞ୍ଚନବାଳା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ମୋ ପରିଚୟ ହେଉଛି ନନ୍ଦିନୀ ପଣ୍ଡା ଏବଂ ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ତଥା ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ଅଛି।
ଆଜି ଯେଉଁ ଆପଣଙ୍କର ଯେଉଁ ଜଳେଶ୍ୱରରେ ଯେଉଁ ଜିଲ୍ଲା କମିଟିର ବୈଠକ ଚାଲିଛି, କ'ଣ ପାଇଁ ସେ ବିଷୟରେ?
କାରଣ ହେଉଛି, ଦେଖନ୍ତୁ, ତୃଣମୂଳ ସ୍ତରରେ ଗୋଟିଏ ଅଙ୍ଗନବାଡ଼ି କର୍ମୀ କାମ କରୁଛି, ତାର ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ବହୁତ କମ୍। ତେଣୁ ସେମାନେ ଯେଉଁ ଦୃଢ଼ ବିଶ୍ୱାସ ସହକାରେ ଦୌଡ଼ି ଆସିଛନ୍ତି ଯେ ଏ ସଂଗଠନରେ ରହିଲେ ତାଙ୍କର କିଛି ସମସ୍ୟା ସମାଧାନ ହେଇପାରିବ, ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ଗୋଟି ସମସ୍ୟାକୁ ମୁଁ ଆଜି ବୁଝିବି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ଏବଂ ଜାତୀୟ ଶିକ୍ଷାନୀତି ଉପରେ ଯାହା ସେମାନେ ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆମର ଏପ୍ରିଲ ମାସରେ ଜାତୀୟ ଶିକ୍ଷାନୀତି ଉପରେ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିତ ଭାବରେ ତା ବାବଦରେ ସେମାନଙ୍କର ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବା ହେଉଛି।
ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କ ନିକଟକୁ ଯାଉଛି, କିଛି ଖାଦ୍ୟ ମଧ୍ୟ ଦିଆହେଉଛି, ଯେଉଁଗୁଡ଼ାକ ଅତି ନିମ୍ନମାନର ଖାଦ୍ୟ ଦିଆହେଉଛି। ସେ ବିଷୟରେ ଆପଣ କିଛି ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ। ଆପଣ ଯେଉଁ ସବୁ କଥା କହିଲେ, ନିମ୍ନମାନର କହିଲେ ଚାଉଳ ବହୁତ ସମୟରେ ନିମ୍ନମାନର ରହୁଛି ଆପଣଙ୍କର। ଦ୍ୱିତୀୟରେ ଦେଖନ୍ତୁ, ଛତୁଆ, ଯାହାକି ବର୍ତ୍ତମାନ ମିଶନ ଶକ୍ତି ଜରିଆରେ SHG ମା ମାନେ ପ୍ରସ୍ତୁତ କରିକି ଦେଉଛନ୍ତି, ଯାହାର ଯାଞ୍ଚ କରିବାର ଦାୟିତ୍ୱ ପ୍ରୋଜେକ୍ଟ ସ୍ତରରେ ଅଛି, କିନ୍ତୁ ଯାଞ୍ଚ ଠିକ୍ ହେଉଛି ଆପଣଙ୍କର, ତାର ତଦନ୍ତ ଠିକ୍ ଭାବରେ ହେଉଛି, ତାର ରିପୋର୍ଟ ସବୁବେଳେ ଓକେ ଅଛି, କିନ୍ତୁ ଯେତେବେଳେ ବେନିଫିସିଆରୀ ମାନେ ପାଉଛନ୍ତି, ନିଶ୍ଚିତ ତାହା ନିମ୍ନମାନର ବୋଲି ଅଙ୍ଗନବାଡ଼ି ୱାର୍କର ମାନେ ଅତ୍ୟାଚାରିତ ହେଉଛନ୍ତି। ବିଭିନ୍ନ ସମୟରେ ଅଙ୍ଗନବାଡ଼ିରେ ତାଲା ମଧ୍ୟ ପଡ଼ୁଛି। ତେଣୁ ନିଶ୍ଚିତ ଏହା ସରକାରଙ୍କ ନଲେଜ।
ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍। ବହୁତ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଟର୍ଚର ମଧ୍ୟ ହେଉଛନ୍ତି ଗାଁରେ, ତାଙ୍କ ପ୍ରତି କୌଣସି ସୁରକ୍ଷା ନାହିଁ। ଏ କୋଭିଡ଼-19ରେ ସେମାନେ ଯୋଦ୍ଧା ବୋଲି ଘୋଷଣା କରିଥିବା ବେଳେ ସରକାର ତାଙ୍କ ପ୍ରତି କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉନି। ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଆପଣଙ୍କର କଥାରେ ସତ୍ୟତା ରହିଛି। ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଭାବରେ ବହୁ ଆକାରରେ ଗାଁ ଲୋକମାନଙ୍କ ପାଖରେ ନିର୍ଯାତିତ ହେଉଛନ୍ତି, କାହିଁକି ନା ଗାଁ ଲୋକଙ୍କ ପାଖରେ ବାର୍ତ୍ତା ଠିକ୍ ଭାବରେ ନାହିଁ ଯେ ଅଙ୍ଗନବାଡ଼ି କର୍ମୀମାନେ ଆକ୍ଚୁଆଲି କ'ଣ କରିବା ଦରକାର। ସେମାନେ ଭାବୁଛନ୍ତି ଗାଁର ବୋଧହୁଏ ପ୍ରତ୍ୟେକ ସମସ୍ୟାର ସମାଧାନ ଅଙ୍ଗନବାଡ଼ି ୱାର୍କର ହିଁ କରିବା ଦରକାର। ତେଣୁ ତାଙ୍କ ପାଖରେ ପ୍ରକୃତ ମେସେଜ ପହଞ୍ଚିବା ଦରକାର। ଆଉ କୋଭିଡ଼-19ରେ ତ ମୁଁ କହିବି, ଯେଉଁ ଭୂମିକା ଅଙ୍ଗନବାଡ଼ି କର୍ମୀମାନେ ନେଇଛନ୍ତି, ଆପଣମାନେ ଘର ଭିତରେ ରହିଥିଲା ବେଳେ ସେ ଘର ଘର ବୁଲି ତାଙ୍କୁ ମାର୍ଗଦର୍ଶନ ଦେଉଛନ୍ତି, କୋଭିଡ଼-19ର ସଚେତନତା ବାର୍ତ୍ତା ଦେଉଛନ୍ତି, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାର ମହୋଦୟଙ୍କୁ। ସେ କୋଭିଡ଼ ଯୋଦ୍ଧା ନାମରେ କଲେ ଏବଂ ତାଙ୍କ ପାଇଁ ବୀମା ଘୋଷଣା ମଧ୍ୟ କଲେ। କିନ୍ତୁ କେନ୍ଦ୍ର ସରକାର ଏଥିରେ ଟୋଟାଲ ଚୁପ୍ ଅଛନ୍ତି। ଆମେ ଦୁଃଖିତ।
ଭୂପତି କୁମାର ପରିଡ଼ାଙ୍କ ରିପୋର୍ଟ, ଜଳେଶ୍ୱର, ରାଷ୍ଟ୍ରୀୟ ସମ୍ବାଦ।